Hello dear friends, myself JC sir. I welcome you all to Educational YouTube channel. ଆସନ୍ତୁ ଦେଖିବା କାର୍ଯ୍ୟଫର୍ଦ୍ଦ-9। କାର୍ଯ୍ୟଫର୍ଦ୍ଦ-9ରେ କ'ଣ ରହିଛି? ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା। ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା। ପ୍ରଶ୍ନ ନମ୍ବର 1 କ'ଣ କହିଛି? ଚିତ୍ର ଗୁଡ଼ିକୁ ଯୋଡ଼ି ଯୋଡ଼ି କରି ଗୋଲ ବୁଲାଅ। କ'ଣ କରିବାର ଅଛି? ଗୋଲ ବୁଲାଇବାର ଅଛି। ତାପରେ ଗୋଲ ବୁଲାଇବାର ଅଛି। ଯେଉଁଠି ପୁରା ଯୋଡ଼ି ହୋଇଅଛି ସେଠାରେ ଠିକ୍ ଚିହ୍ନ। ଯଦି ପୁରା ଯୋଡ଼ି ହେଉଛି ଠିକ୍ ଚିହ୍ନ ଦେବା, ଯେଉଁଠି ପୁରା ଯୋଡ଼ି ହୋଇନାହିଁ ସେଠାରେ ଭୁଲ ଚିହ୍ନ ଦିଅ। ବୁଝିହେଲା ପ୍ରଶ୍ନଟା? ତ ଏଇଟାରେ ଚିତ୍ର ଦେଖ, ଆଉ ଏଠାରେ ଆମେ ଆତର ଚିତ୍ର ଦେଖିବାକୁ ପାଉଛୁ। ଏପଲ 1 2 3 4, ସବୁ ଏକ କେତେଟା ଅଛି? 4 ଅଛି। ତ ଆମେ ତାକୁ ଯୋଡ଼ି କରିବା, ଦୁଇଟିକୁ ଗୋଟିଏ ଗୋଲ ବୁଲା ହେଇଛି। ତମେ ଦେଖିବାକୁ ପାଇବ ଏଠାରେ ଗୋଲ ବୁଲା ହେଇଛି ଏବଂ ଏଠାରେ ମଧ୍ୟ ଗୋଲ ବୁଲା ହୋଇଛି। କ୍ଲିୟର? ତ କେତୋଟି ଦୁଇଟା ଯୋଡ଼ି ହେଉଛି, ବଲକା ରହିନି, ତାହେଲେ ଆମେ ଏଠାରେ ଯୋଡ଼ି ହୋଇପାରିଲା, ରାଇଟ୍ ଚିହ୍ନ ଦେବା। ଠିକ୍ ଅଛି। ତ ଏଇଭଳିଆ କରିବାର ଅଛି। ମୁଁ ଆଉ ଗୋଟେ କରିକି ଦେଖେଇ ଦେଉଛି, ତମେ ନିଜେ କରିବ। ଏଇଟା କରିବା ତ ଯାହା ବି ଦେଉନା କାହିଁକି ଆମେ କ'ଣ କରିବା? ଦୁଇଟାକୁ ଗୋଟିଏ ଗୋଲ ବୁଲେଇ ବୁଲେଇ ଚାଲିବା। ଗୋଟିଏ ଯୋଡ଼ି, ଦୁଇଟା ଯୋଡ଼ି, ତିନୋଟି ଯୋଡ଼ି, ଚାରୋଟି ଯୋଡ଼ି, ପାଞ୍ଚଟି ଯୋଡ଼ି, ଛଅଟି ଯୋଡ଼ି। ଠିକ୍ ଛଅଟି ଯୋଡ଼ି ହୋଇଛି, ସେଥିପାଇଁ ଆମେ ଏଥିରେ କେଉଁ ଚିହ୍ନ ଦେବା? ଏଠାରେ ଦେବା ରାଇଟ୍ ଚିହ୍ନ। ହେଲା। ତ ବାକି ସବୁତକ ତମେ କରିବ। ଯେଉଁଠିରେ ଯୋଡ଼ି ହେବ ନାହିଁ ସେଠାରେ ଆମେ କ'ଣ କରିବା? ଭୁଲ ଚିହ୍ନ। ଆଉ ଗୋଟେ କରିକି ବତାଉଛି। ଏଠାରେ ଦେଖ, ଦୁଇଟାକୁ ଗୋଟିଏ ଯୋଡ଼ି ହେଲା, କିନ୍ତୁ ଆଉ ଗୋଟିଏ ପାଇଁ ଯୋଡ଼ି ହଉ ନାହିଁ। ଏଥିରେ ଆଉ ଗୋଟିଏ ଆମର ଆବଶ୍ୟକ କରୁଛି, ତ ଆଉ ତ ନାହିଁ, ତ ଯୋଡ଼ି ହେଲା ନାହିଁ। ତ ଏଠାରେ ଆମେ କ'ଣ କରିବା? ଭୁଲ ଚିହ୍ନ ଦେବା। ଠିକ୍। 1 ନମ୍ବର ବୁଝିହେଲା। 2 ନମ୍ବର କ, ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକୁ ପୁରା ଯୋଡ଼ି ହେବ? କେଉଁ ସଂଖ୍ୟା ଗୁଡ଼ିକୁ ପୁରା ଯୋଡ଼ି ହେବ ତାହା ଚାରିପଟେ ଗୋଲ ବୁଲାଅ। ତମେ ମୁଁ ଏଇଟା ନମ୍ବର 1ରେ ଦେଖିଥିବ, ପ୍ରଥମରେ 4ଟି ଆପଲ୍ ଅଛି। ପ୍ରଥମରେ କେତୋଟି ଆପଲ୍ ଅଛି? 4ଟି ଆପଲ୍ ଅଛି। ତ ଆମେ 4କୁ 2 ଯୋଗ 2 4 ଲେଖିପାରିଲା। ତାପରେ ଅଛି 1 2 3 4 5 6 ଯୋଡ଼ି, ଅର୍ଥାତ୍ ଏଠାରେ ଅଛି 12ଟି ଷ୍ଟାର ତାରକା ଅଛି। ତ ଏଇଟା ମଧ୍ୟ ଯୋଡ଼ି ହେଲା। ତ ଠିକ୍ ସେଇଭଳି ଆମର ଏଇ ନମ୍ବର 2ରେ କହିଛି, ଯେଭଳିଆ ନମ୍ବର ଆମର 1ରେ 4ଟା ଯୋଡ଼ି ହେଲା, 12ଟା ଯୋଡ଼ି ହେଲା, କିନ୍ତୁ ସେ ଏଠାରେ ଦେଖ 3ଟା ଯୋଡ଼ି ହେଲା ନାହିଁ। ତ ସେଇଭଳି ଏଇ ସଂଖ୍ୟାମାନଙ୍କୁ ସେ ପଚାରିଛି ଯୋଡ଼ି ହେବ କି ନାହିଁ। ଯଦି ଯୋଡ଼ି ହେବ ତାହା ଚାରିପଟେ ଗୋଲ ବୁଲାଅ। ଯେଉଁ ସଂଖ୍ୟା ଗୁଡ଼ିକ ପୁରା ଯୋଡ଼ି ହେବ ତାହା ଚାରିପଟେ ଗୋଲ ବୁଲାଅ। ଠିକ୍ ଅଛି। ତମେ 5 ପାଇଁ ଚିତ୍ର କାଢ଼ିବା। 5ରେ କ'ଣ ହେବ? ତମେ ଏଠାରେ ଦେଖିବାକୁ ପାଇବ, ଏଠାରେ ନମ୍ବର 1ରେ ଏଠି 5 ଦେଇଛି, 1 2 3 4 5। ତ ଏଇ ଯେଉଁ 5 ଦେଇଛି ଯୋଡ଼ି ହେବ କି ନାହିଁ? ଯଦି ଯୋଡ଼ି ହେବ ଗୋଲ ବୁଲେଇବ, ଯଦି ଯୋଡ଼ି ହେବ ନାହିଁ ଗୋଲ ବୁଲେଇବା ନାହିଁ। ଠିକ୍ ଅଛି। ଖ, ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ ଯେଉଁ ସଂଖ୍ୟା ଗୁଡ଼ିକ ପୁରା ଯୋଡ଼ି ହେବ ନାହିଁ ତାର ଚାରିପଟେ ଗୋଲ ବୁଲାଅ। ଯେଭଳିଆ ଏଥିରେ 3ରେ ହୋଇନଥିଲା, 3 ତ ଦେଇନି, 5ରେ ମଧ୍ୟ ହେବ ନାହିଁ। ଏଇଟା ମୁଁ କରିକି ଦେଖେଇ ଦେଉଛି। 1 2, ଗୋଟିଏ କମ୍ ହେଇଗଲା, ତ ଏଇଟା ଯୋଡ଼ି ହେଲା ନାହିଁ। ତ ଏଇ ଯେଉଁ 5 ଅଛି ସେଥିରେ ଯୋଡ଼ି ହୋଇନି। ତ ଏଠାରେ ଆମେ କ'ଣ କରିବା? ଏଠାରେ ଆମେ ଗୋଲ ବୁଲେଇବା। ଏଠାରେ କ'ଣ କରିବା? ଆମର ଯେଉଁଥିରେ ଯୋଡ଼ି ହେବ ସେଇଥିରେ ଗୋଲ ବୁଲେଇବା। 10ରେ ହେବ, 16ରେ ହେବ। ଓକେ, ଏଠାରେ 5ରେ ଯୋଡ଼ି ହେବ ନାହିଁ, 9ରେ ଯୋଡ଼ି ହେବ ନାହିଁ। ତ କାହିଁକି ହେବ ନାହିଁ? ତମେ ଏଠାରେ ଦେଖିବାକୁ ପାଇବ। ଦେଖ, ଏଇଟା ଯେଉଁ ସଂଖ୍ୟା ଯୋଡ଼ ସଂଖ୍ୟାକୁ ଯୁଗ୍ମ ଓ ବିଜୋଡ଼ ସଂଖ୍ୟାକୁ ଅଯୁଗ୍ମ କୁହାଯାଏ। ତ ଏହି କାର୍ଯ୍ୟଫର୍ଦ୍ଦରୁ ଆମେ କ'ଣ ଶିଖିଲା? ଯେଉଁ ଯୋଡ଼ ବେଜୋଡ଼ କରିଲା, ଯେଉଁ ସଂଖ୍ୟାଟି ଯୋଡ଼ ହେଉଛି ତାକୁ ଆମେ ଯୁଗ୍ମ ଏବଂ ଯେଉଁ ସଂଖ୍ୟାଟି ବେଜୋଡ଼ ହେଉଛି ତାକୁ ଅଯୁଗ୍ମ ସଂଖ୍ୟା କହିବା। ବୁଝି ହେଇଥିବ। ପରବର୍ତ୍ତୀ ଆମେ ଯିବା ନମ୍ବର 3। କ'ଣ କହିଛି ନମ୍ବର 3? ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଅ। ତ ଠିକ୍ ଏହାର ପୂର୍ବବର୍ତ୍ତୀ ନମ୍ବରରେ ଆମେ ଦେଖିଥିଲା, ଯେଉଁ ସଂଖ୍ୟା ଗୁଡ଼ିକ ବେଜୋଡ଼ ହେଉଛନ୍ତି ତାକୁ ଆମେ ଅଯୁଗ୍ମ କହୁଛୁ ଏବଂ ଯେଉଁ ସଂଖ୍ୟା ଗୁଡ଼ିକ ଯୋଡ଼ ହେଉଛନ୍ତି ତାକୁ ଆମେ ଯୁଗ୍ମ କହୁଛୁ। ତ ସୂଚନା ଦିଆହେଇଛି। କ'ଣ ସୂଚନା ଦିଆହେଇଛି ଦେଖିବା। ସୂଚନା ଅଛି, ସଂଖ୍ୟାର ଏକକ ଘର ଅଙ୍କ। ସଂଖ୍ୟାର କେଉଁ ଘର ଅଙ୍କ? ଏକକ ଘର ଅଙ୍କ। ଅର୍ଥାତ୍ ଏଇ ସଂଖ୍ୟାର ଏଇ ଘର ଅଙ୍କ, ଏଇ ସଂଖ୍ୟାର ଏଇ ଘର ଅଙ୍କ, ଏଇ ସଂଖ୍ୟାର ଏଇ ଘର ଅଙ୍କ ଯଦି 0 2, 4, 6 ବା 8 ଥିଲେ ସଂଖ୍ୟାଟି ଯୁଗ୍ମ। ଯୁଗ୍ମ ଅର୍ଥାତ୍ ଯୋଡ଼। ତ ଅନ୍ୟ ଅଙ୍କ ଥିଲେ ସଂଖ୍ୟାଟି ଅଯୁଗ୍ମ। ବୁଝି ହେଇଥିବ। ତ ଆମେ ମୁଖ୍ୟ କାମ କ'ଣ କରିବା? ପ୍ରତ୍ୟେକ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କକୁ ଦେଖିବା। ଯଦି 0, 2, 4, 6 କିମ୍ବା 8 ଥିଲେ ଯାଏ ତାହା ଯୁଗ୍ମ। ତ ଯୁଗ୍ମ ସଂଖ୍ୟାରେ କ'ଣ କରିବା? ଆମେ ଗୋଲ ବୁଲେଇବା। ତ ଏଠାରେ ପ୍ରଥମଟାକୁ ଦେଖ, 2 0 2 0 20, ଏକକ ସ୍ଥାନରେ 0 ଅଛି, ଗୋଲ ବୁଲେଇଲା। 2 10 1 21, ଗୋଲ ବୁଲେଇବା ନାହିଁ। 2 10 2 22, ଗୋଲ ବୁଲେଇବା, କାରଣ ଏକକ ସ୍ଥାନରେ 2 ଅଛି, ଏକକ ସ୍ଥାନରେ 2 ଅଛି। ଏକକ ସ୍ଥାନରେ 3 ଅଛି, ଗୋଲ ବୁଲେଇବା ନାହିଁ। ତ ଏଇଭଳିଆ ତମେ ଏ ସବୁଟା କରି ଚାଲିବ। ତ ଯେଉଁ ସଂଖ୍ୟାର ଏକକ ଘର ଅଙ୍କରେ 0, 2, 4, 6, 8 ଥିଲେ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଓକେ, ଠିକ ଅଛି, କରିହେବ, କରିନେବ। ଏବଂ ନମ୍ବର 4, ନମ୍ବର 4ରେ କ'ଣ କହିଛି? ସାରଣୀର ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ଭାଗ କଲେ, ସାରଣୀର ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ଭାଗ କଲେ ଯଦି ଭାଗଶେଷ 0 ହୁଏ, ଯଦି ଭାଗଶେଷ 0 ହୁଏ ତେବେ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ଓ ଯଦି ଭାଗଶେଷ 1 ହୁଏ ତେବେ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ବୋଲି ଲେଖ। ତ ଆମର ଏଠାରେ ଭାଗଶେଷ ନିର୍ଣ୍ଣୟ କରିବାର ଅଛି। ତ ଆମେ ଜାଣିଛେ କିଭଳିଆ ଭାଗ କରୁ। 12, ତ ପ୍ରଥମ ସଂଖ୍ୟା ଅଛି 12, ରଫ୍ କରିବା। ଏଠାରେ ଦେଖ 12, 1, 2, 3, 4, 5, 6, 7, 8, 9, 10, 11, 12। 2 ଦ୍ୱାରା ଭାଗ କରିବା। କେତେ ଦ୍ୱାରା ଭାଗ କରିବା? 2, ଅର୍ଥାତ୍ ଦୁଇଟାକୁ ଗୋଟିଏ, ଦୁଇଟାକୁ ଗୋଟିଏ, ଦୁଇଟାକୁ ଗୋଟିଏ, ଦୁଇଟାକୁ ଗୋଟିଏ, ଦୁଇଟାକୁ ଗୋଟିଏ, ଦୁଇଟାକୁ ଗୋଟିଏ। ଯଦି ସମ୍ପୂର୍ଣ୍ଣ ଯୋଡ଼ି ହେଉଛି ତାହେଲେ କୌଣସି ବାକି ରହିଲା ନାହିଁ, ଭାଗଶେଷ ହେଲା 0, ଅର୍ଥାତ୍ ଏହା ଯୁଗ୍ମ ସଂଖ୍ୟା। ଓକେ, ଭାଗଶେଷ 0, ଏହା ଯୁଗ୍ମ ସଂଖ୍ୟା। ତ ତମେ ଯଦି ପିଲେ ପଣିକିଆ ଜାଣିଛ, ଦୁଇ ଖନ୍ଦା କିମ୍ବା ଦୁଇ ପଣିକିଆ ଜାଣିଛ, ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଏ ସେଇ ପଣିକିଆ ଯଦି ଜାଣିଛ ଭାରି ସହଜ। କିଭଳିଆ? ଆମେ ଜାଣିଛୁ 2 1 2, 2 ଦୁଣେ 4, 2 3 6, 2 4 8, 2 5 10, 2 6 12, ଅର୍ଥାତ୍ 2ର ପଣିକିଆରେ ଏହା ଅଛି। ତ ଯେଉଁ ସବୁ ଅଙ୍କ ଗୁଡ଼ିକ 2ର ପଣିକିଆରେ ଅଛନ୍ତି କିମ୍ବା 2ର ଗୁଣିତକ ହେଉଛନ୍ତି ସେଗୁଡ଼ିକ ହେଉଛି 2 ଦ୍ୱାରା ବିଭାଜିତ। ଓକେ, ତ ଯେଉଁଟା ବିଭାଜିତ ହେବ ନାହିଁ କ'ଣ ହେବ? ଭାଗଶେଷ 1 ହିଁ ରହିବ। ଦେଖ ଏଠାରେ ଦେଖ, ଗୋଟେ କରିକି ଦେଖାଉଛୁ। 15, 15କୁ ଆମେ ଯୋଡ଼ି କରିବା। ଏଠାରେ 12 ନେଇଥିଲା, ଯୋଡ଼ି ହେଇଛି। ଆଉ ଟିକେ ଆମେ ଆଗକୁ ଯିବା। ଓକେ, ଏଠାରେ ଦେଖ 12 ଥିଲା, 13, 14, 15 ଯୋଡ଼ି କରିବା। ଏଇଟା ଦୁଇଟାକୁ ଗୋଟିଏ, ଏଇଟା ଯୋଡ଼ି ହେଲା ନାହିଁ। ଇଏ କେତେଟା ବାକି ରହିଗଲା? 1 ବାକି ରହିଗଲା। ତ 15ରେ ଭାଗଶେଷ ରହିଲା 1, ଅର୍ଥାତ୍ ଏହା ଯୁଗ୍ମ ହେବ ନାହିଁ, ଏହା ହେବ ଅଯୁଗ୍ମ। ବୁଝିଲା ତ କିଭଳିଆ କରିବ? ତ ତମେ ହରଣ କରିବ, ଏଟାକୁ ଭାଗ କରିବ। ଯଦି ଭାଗଶେଷ ରହୁଛି 1 ତାହେଲେ ଅଯୁଗ୍ମ, ଯଦି ଭାଗଶେଷ 0 ରହୁଛି ତାହେଲେ ଯୁଗ୍ମ। 50 କିମ୍ବା ତମେ ଜାଣିପାରୁଛ ଯେଉଁ ସଂଖ୍ୟାର ଏକକ ଘର ଅଙ୍କ, ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0, 2, 4, 6, 8 ହେଉଛି, 2 ଅଛି ଯୁଗ୍ମ, 5 ଅଛି ଅଯୁଗ୍ମ, 0 ଅଛି ଯୁଗ୍ମ ହେବ, 3 ଅଛି ଅଯୁଗ୍ମ ହେବ, 4 ଅଛି ଯୁଗ୍ମ ହେବ। ଏଇଭଳିଆ ମଧ୍ୟ ତମେ କରିପାରୁଛ। ତ ଅଯୁଗ୍ମ ସଂଖ୍ୟାରେ 1 ଭାଗଶେଷ ରହିବ ଏବଂ ଯୁଗ୍ମ ସଂଖ୍ୟାରେ 0 ଭାଗଶେଷ ହୋଇକି ରହିବ। ତୁମକୁ ଯେଉଁଟା ସରଳ ଲାଗୁଛି ସେଇ ବିଧିରେ କରିବ, କିନ୍ତୁ ନିହାତି କରିବ। ଓକେ, କରିକି ଦେଖେଇବ। ଠିକ ଅଛି, ବୁଝିହେଲା? ବୁଝିହେଲା ତ? ଆଗକୁ ବଢ଼ିବା। ନମ୍ବର 5, 5 ନମ୍ବର କ'ଣ କହିଛି? ସାରଣୀର ସଂଖ୍ୟା ଗୁଡ଼ିକର ଏକକ ଘରକୁ ଲକ୍ଷ୍ୟ କର। ସାରଣୀର ସଂଖ୍ୟା ଗୁଡ଼ିକର ଏକକ ଘରକୁ ଲକ୍ଷ୍ୟ କର। ତ ଏଇ ଯେଉଁ ଆମର ଅଛି, ଏଇଟା ହେଉଛି ଏକକ ଘର ଅଙ୍କ ହେଲା। ତ ଏକକ ଘର ଅଙ୍କକୁ ଆମେ ଲେଖିଦେବା ଏଠାରେ। ଏଠାରେ କେତେ ଅଛି? 5 ଅଛି। ଏଠାରେ କେତେ ଅଛି? 0 ଅଛି। ଲେଖିକି ଚାଲିବ, ସବୁ ଲେଖିଦେବ। ଯାହାର ଏକକ ଘର ଅଙ୍କଟି 0, 2, 4, 6, 8, ସେ ସଂଖ୍ୟାକୁ ସମାନ ଦୁଇ ଭାଗ କରିହେବ, ସେଭଳି ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା ଗୁଡ଼ିକର ଏକକ ଘର 1, 3, 5, 7, 9, ସେ ସଂଖ୍ୟାକୁ ସମାନ ଦୁଇ ଭାଗ କରିହେବ ନାହିଁ, ସେ ଭଳି ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତାହେଲେ ଆମେ କ'ଣ କରିବା? ଚିହ୍ନେଇବା।
ପୂର୍ବବର୍ତ୍ତୀ ମୁଁ କାର୍ଯ୍ୟଫର୍ଦ୍ଦରେ ଦେଖେଇଥିଲି କିଭଳିଆ କରିବ, ତ ସେଇ କାମକୁ ଏଠାରେ କରିବାର ଅଛି। ଏକ ଘର ଅଙ୍କ ସବୁ ନେବ, ଲେଖିଦେବ ଏଠାରେ କେଉଁ କେଉଁ ଅଙ୍କ ଅଛି, ହେଲା, କେଉଁ କେଉଁ ଅଙ୍କ ଅଛି ଏଠାରେ ଲେଖିଦେବ। ଲେଖି ସାରିଲା ପରେ 0 2 4 6 8 ଥିଲେ ଯୁଗ୍ମ, 1 3 5 7 ଥିଲେ ଅଯୁଗ୍ମ। 5 ଅର୍ଥାତ୍ ଏହା ହେବ ଅଯୁଗ୍ମ, 0 ଅଛି ଅର୍ଥାତ୍ ଏହା ହେବ ଯୁଗ୍ମ, 3 ଅଛି ଅଯୁଗ୍ମ, 7 ଅଛି ଅଯୁଗ୍ମ, 8 ଅଛି ଯୁଗ୍ମ। ବୁଝିହେଲା? ତ ଏଇଟା ସବୁତକ ତମେ କରିବ। ଆଗକୁ ବଢ଼ିବା। ନମ୍ବର 6। ନମ୍ବର 6 କ'ଣ କହିଛି? ତଲେ ପ୍ରଶ୍ନମାନଙ୍କର ଉତ୍ତର ଲେଖ। 5ରୁ 15 ମଧ୍ୟରେ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟା ଲେଖ। 5ରୁ 15 ସମସ୍ତ ଅଯୁଗ୍ମ। ତ ଆମେ ଜାଣିଛୁ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1 3 5 7 ଥାଏ ତାହା ହେଉଛି ଅଯୁଗ୍ମ। ତ 5 ପରେ ମଧ୍ୟରେ କହିଛି, ତ 5 ପରେ କେଉଁଟା ଆସିବ? 6 ଯୁଗ୍ମ, 7ଟା ଅଯୁଗ୍ମ, 8 ଯୁଗ୍ମ, 9ଟା ଅଯୁଗ୍ମ, 9 ପରେ 10ଟି ଯୁଗ୍ମ, କାହିଁକି ନା ଏକ ଘରେ 0 ଅଛି। 11, 11 ଏକ ଘରେ 1 ଅଛି, ଅର୍ଥାତ୍ ଏହା ହେଉଛି ଅଯୁଗ୍ମ। ତ ଏଇଭଳିଆ ତମେ ବୁଝିକି କରିବ। କେତେ ଦୂର ପର୍ଯ୍ୟନ୍ତ କରିବ? 15 ମଧ୍ୟରେ, 5 ଓ 15 ମଧ୍ୟରେ। 5 ବାହାରେ ରହିବ ଏବଂ 15 ମଧ୍ୟ ବାହାରେ ରହିବ। ତ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ ଜାଣିଛୁ, ମଧ୍ୟବର୍ତ୍ତୀ ସଂଖ୍ୟାର କେବଳ ଅଯୁଗ୍ମମାନଙ୍କୁ ଲେଖିବା। 47 ଓ 54 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟାର ଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖ। କେତେ? 47 ଏବଂ 54ର ଯୁଗ୍ମ ସଂଖ୍ୟା। 47 ପରେ କେତେ ଆସିବ? 48। 48 ପରେ 49, ଆମର ଏକ ଘରେ 9 ଅଛି, ସେଥିପାଇଁ ଏହା ହେଉଛି ଅଯୁଗ୍ମ। 50 ଆସିବ। 50 ପରେ କ'ଣ ଆସିବ ତୁମେ ନିଜେ ଲେଖିବ ଏଇଟା 54 ପର୍ଯ୍ୟନ୍ତ। ତ ଏଠାରେ ଆମେ 70 ଓ 90 ମଧ୍ୟରେ ଥିବା ଯେକୌଣସି ଦୁଇଟି ଯୁଗ୍ମ, ଯେକୌଣସି ଦୁଇଟି ଏବଂ ଦୁଇଟି ଅଯୁଗ୍ମ, 70 ଓ 90 ମଧ୍ୟରେ ମୁଁ ଲେଖିଦେଉଛି। 70ର ପରବର୍ତ୍ତୀ ହେଉଛି ଯୁଗ୍ମ ସଂଖ୍ୟା 72, ଏବଂ ଆଉ ଗୋଟିଏ ତୁମେ ଜାଣିଛ 90 ମଧ୍ୟରେ କହିଛି, ତ 90ର ପାଖାପାଖି 88। ତ ମୁଁ ଦୁଇଟି ଲେଖିଲି, ତୁମେ ଅନ୍ୟ ଦୁଇଟି ଲେଖିବ। ଅଯୁଗ୍ମ ସଂଖ୍ୟା 70 ପରେ ତାର ନିକଟବର୍ତ୍ତୀ ହେଉଛି 71, କାରଣ ଏକ ଘରେ 1 ଅଛି, ଏବଂ ତାପରେ ହେବ 72 ତ ଯୁଗ୍ମ, 73 ହେଲା ଅଯୁଗ୍ମ, କାହିଁକି ନା ଏକ ଘରେ 3 ଅଛି। 1 3 5 7 ଅଯୁଗ୍ମ, 0 2 4 6 8 ଯୁଗ୍ମ। ମନେ ରଖିଲ? ଚାରିଟି ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ ଯାହାର ଦଶକ ଘରେ 8 ଥିବ। ଚାରିଟି, ମୁଁ ଦୁଇଟି ଲେଖୁଛି, 2 10 8 28। ତ ଏଠାରେ ଏକକ ଘରେ ରହୁଛି 8। ଏଠାରେ କଣ୍ଡିସନ କ'ଣ ରଖିଛି? ଯାହାର ଦଶକ ଘରେ 8 ହୋଇଥିବ। ବୁଝିହେଲା? ତ ଏଇଟା ହବ ନାହିଁ। ତ ଆମେ କ'ଣ କରିବା? ଦଶକ ଘରେ 8 ଏବଂ କେତୋଟି କହିଛି? ଚାରିଟି ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ। ଦୁଇ ଅଙ୍କ ବିଶିଷ୍ଟ ଚାରିଟି ଦରକାର। ଓକେ, ଏବଂ ଦଶକ ଘରେ 8 ଦେଇଦେଇଛି, ତ 8 0 ଗୋଟିଏ ହେଲା ଯୁଗ୍ମ, 8 2, କାରଣ 0 2 4 6 8, ତ ଦୁଇଟି ଯୁଗ୍ମ ଲେଖିଲି, ଆଉ ବାକି ଦୁଇଟାକ ତମେ ଲେଖିବ। ଭିନ୍ନ ଚାରୋଟି ହେଲା, ବହୁତ ବଢ଼ିଆ। ଚାରିଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ ଯାହାର ଦଶକ ଘର ଅଙ୍କ 7 ହେଉଥିବ। ତ ମୁଁ ଗୋଟେ ଲେଖୁଛି 1, ଦଶକ ଘରଟା 7 ନିହାତି ହେବା ଦରକାର ଏବଂ କହିଛି ଅଯୁଗ୍ମ କହିଛି, ତ ଆମର 1 3 5 7 171 ହେଲା ଗୋଟିଏ। ତ ଏଇଭଳିଆ ତମେ ଲେଖିବ। ବୁଝିହେଲା ପ୍ରଶ୍ନଟି? ଆରାମସେ କରିପାରିବ। ପରବର୍ତ୍ତୀକୁ ଆମେ ଯିବା। ତ ଆଜି ପାଇଁ ରହିଲା ଏତିକି, ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ପୁଣି ସାକ୍ଷାତ ହେବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆମର ମନୋବଳ ବୃଦ୍ଧି ପାଇଥାଏ। ଧନ୍ୟବାଦ।